ବର୍ତ୍ତମାନର ବଡ଼ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ସହକାରୀ ପ୍ରାଧ୍ୟାପକ ନିଲମ୍ବିତ। ଏ ହେଉଛି ସବୁଠାରୁ ବଡ଼ ଖବର। ଉତ୍କଳ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ସହକାରୀ ପ୍ରାଧ୍ୟାପକ ନିଲମ୍ବିତ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଜି ତାଙ୍କୁ ନିଲମ୍ବନ କରିଛନ୍ତି। ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଆଜି ତାଙ୍କୁ ତାଙ୍କ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ଗତ ଅଗଷ୍ଟ 16 ତାରିଖରେ ଅର୍ଥନୀତି ବିଭାଗର ଜଣେ ଛାତ୍ରୀ ତାଙ୍କ ନାମରେ ଅସଦାଚରଣର ଅଭିଯୋଗ ଆଣିଥିଲେ। ସମ୍ପୂର୍ଣ୍ଣ ଘଟଣାକୁ ଯାଞ୍ଚ ପରେ ଆଜି ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଏ ହେଉଛି ସବୁଠାରୁ ବଡ଼ ଖବର। ଉତ୍କଳ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ସହକାରୀ ପ୍ରାଧ୍ୟାପକ ନିଲମ୍ବିତ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଜି ତାଙ୍କୁ ନିଲମ୍ବନ କରିଛନ୍ତି। ଗତ ଅଗଷ୍ଟ 16 ତାରିଖରେ ଅର୍ଥନୀତି ବିଭାଗର ଜଣେ ଛାତ୍ରୀ ତାଙ୍କ ନାମରେ ଅସଦାଚରଣର ଅଭିଯୋଗ ଆଣିଥିଲେ। ସମ୍ପୂର୍ଣ୍ଣ ଘଟଣାକୁ ଯାଞ୍ଚ ପରେ ଆଜି ଏହି ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବର୍ତ୍ତମାନର ବଡ଼ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ସହକାରୀ ପ୍ରାଧ୍ୟାପକ ନିଲମ୍ବିତ। ଏ ହେଉଛି ସବୁଠାରୁ ବଡ଼ ଖବର। ଉତ୍କଳ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ସହକାରୀ ପ୍ରାଧ୍ୟାପକ ନିଲମ୍ବିତ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଜି ତାଙ୍କୁ ନିଲମ୍ବନ କରିଛନ୍ତି। ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଆଜି ତାଙ୍କୁ ତାଙ୍କ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ଗତ ଅଗଷ୍ଟ 16 ତାରିଖରେ ଅର୍ଥନୀତି ବିଭାଗର ଜଣେ ଛାତ୍ରୀ ତାଙ୍କ ନାମରେ ଅସଦାଚରଣର ଅଭିଯୋଗ ଆଣିଥିଲେ। ସମ୍ପୂର୍ଣ୍ଣ ଘଟଣାକୁ ଯାଞ୍ଚ ପରେ ଆଜି ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଏ ହେଉଛି ସବୁଠାରୁ ବଡ଼ ଖବର। ଉତ୍କଳ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ସହକାରୀ ପ୍ରାଧ୍ୟାପକ ନିଲମ୍ବିତ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଜି ତାଙ୍କୁ ନିଲମ୍ବନ କରିଛନ୍ତି। ଗତ ଅଗଷ୍ଟ 16 ତାରିଖରେ ଅର୍ଥନୀତି ବିଭାଗର ଜଣେ ଛାତ୍ରୀ ତାଙ୍କ ନାମରେ ଅସଦାଚରଣର ଅଭିଯୋଗ ଆଣିଥିଲେ। ସମ୍ପୂର୍ଣ୍ଣ ଘଟଣାକୁ ଯାଞ୍ଚ ପରେ ଆଜି ଏହି ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି।